ଯାହା ନଥିଲା ତାକୁ ମୋହନ ମାଝୀ ସେଠୁ କୁଆଡ଼େ ଥିଲେ ଆମର ବରିଷ୍ଠ ନେତା, ସେ ଆସିକି ଟାଉନରେ ସକାଳେ ପହଞ୍ଚିଗଲେ। ଯେଉଁ ପହଞ୍ଚି ଯାଇକି ତାକୁ ରାଜନୈତିକରଣ କରିଦେଲେ। ସିଏ ବିଜେପିର ଲୋକ ନୁହେଁ, ଏମିତି କେହି ଲୋକ ନାହାନ୍ତି, ବିଜେପି ଏଥିରେ ବିଶ୍ୱାସ କରେ ନାହିଁ, କଂଗ୍ରେସ ବାଲା ଏଠି ଆଉ ତାଙ୍କର ଧୂଳି ନାହିଁ ଜିଲ୍ଲାରେ, ସେଇଥିପାଇଁ ଗୋଟିଏ ନାଟକ କରୁଛନ୍ତି, ନିରଞ୍ଜନ ପଟ୍ଟନାୟକ ମିଛ କହୁଛନ୍ତି, ନାଟକ କରୁଛନ୍ତି, ଏମିତି ଗୋଟେ ବଡ଼ ବାହାଦୁରୀ ଦେଖେଇକି ମୁଁ ମୋହନବାବୁଙ୍କୁ ଫୋନ୍ ବି କଲି, ପାଇଲି ନାହିଁ, ନହେଲେ ତ ମୁଁ କହିଥାନ୍ତି କିଏ ମୋହନବାବୁ ଇଏ ସବୁ କ'ଣ ଚାଲିଛି। ହଁ, ମୁଁ ତ କିଛି ତାକୁ ରାଜନୀତିକରଣ କରୁନି, ତୁମେ କାହିଁକି ତାକୁ ରାଜନୀତିକରଣ? କିନ୍ତୁ ଲୋକମାନଙ୍କ ଭିତରେ, ଟୋକାମାନଙ୍କ ଭିତରେ ଆଉ ତାକୁ କିଏ ସମ୍ଭାଳିବ ଆଜ୍ଞା? ସେ କାହାରି କଣ୍ଟ୍ରୋଲରେ କେହି ନାହାନ୍ତି ନା, ବିଜେପି ବାଲା ତ କରିଛନ୍ତି। ତେଣୁ ଇଏ ବି ବଡ଼ ମୋତେ ଗୋଟେ ରାଜ୍ୟ ସାରା ଗୋଟେ ମୋତେ ମିଛୁଆ ନାଟକ କରୁଛି କହିଲେ, ମୋର ତ ବି ସ୍ୱାଭିମାନ ଅଛି ନା ନାହିଁ? ମୋର ବି ସ୍ୱାଭିମାନ ଅଛି। ତେଣୁ ମୁଁ ସବୁ ଯୋଗାଡ଼ କଲି, ପ୍ରକୃତରେ ବିଜେପି ବାଲା କି ନୁହେଁ ମୁଁ ଜାଣିଛି ଏଇଟା ପଚାରିବେ ବୋଲି ମୁଁ ରଖିଛି ତାର ପ୍ରୁଫ୍। ଏଇ ଦେଖନ୍ତୁ ପ୍ରୁଫ୍, ସେ ପିଲା ବିଜେପି କି ନାହିଁ, ମୋହନ ବାବୁ ସତୁଆ ମିଛୁଆ ନା ନିରଞ୍ଜନ ପଟ୍ଟନାୟକ ମିଛୁଆ?